ପାଗ ବଦଳିବା ପରେ ଝାରସୁଗୁଡ଼ାରୁ ବାହାରି ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। କାଳବୈଶାଖୀ ବର୍ଷା ଏବଂ ପବନ ଯୋଗୁଁ ଖଡ଼ିଆଳରୁ ଫେରୁଥିବା ନବୀନଙ୍କ ହେଲିକପ୍ଟର ଅବତରଣ କରିପାରିନଥିଲା ଭୁବନେଶ୍ୱରରେ। ସୁରକ୍ଷିତ ଅଛନ୍ତି ନବୀନ ଏବଂ ଭିକେ ପାଣ୍ଡିଆନ। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ଓଡ଼ିଶାରେ ହେବ ଡବଲ ଇଞ୍ଜିନ ସରକାର। 10 ଜୁନରେ ଶପଥ ନେବେ ବିଜେପି ମୁଖ୍ୟମନ୍ତ୍ରୀ। ମୋଦି ଦେଲେ ଗ୍ୟାରେଣ୍ଟି, କହିଲେ କ୍ଷମତାକୁ ଆସିଲେ ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। କଳାହାଣ୍ଡି ଏବଂ ଖଡ଼ିଆଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ପ୍ରଚାର। କହିଲେ ଦିନରେ ସ୍ୱପ୍ନ ଦେଖୁଛି ବିଜେପି। ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବା ପାଇଁ କଲେ ଅପିଲ। ପାଣ୍ଡିଆନ କହିଲେ 9 ଜୁନରେ ଶପଥ ନେବ ନବୀନ ସରକାର। ମହାକାଳପଡ଼ାରେ ଅଭିଜ୍ଞ ବନାମ ନୂଆ ଚେହେରା। ବିଜେଡିର ଅତନୁ ସବ୍ୟସାଚୀ ନାୟକଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଯୁବ ଚେହେରା ଦୁର୍ଗା ପ୍ରସନ୍ନ ନାୟକ ଏବଂ କଂଗ୍ରେସର ଲୋକନାଥ ମହାରଥୀ। ଭୋଟରଙ୍କ ମନ ଜିଣିବା ପାଇଁ ଦିନରାତି ଏକ କରିଦେଇଛନ୍ତି ସବୁ ପ୍ରାର୍ଥୀ। ବିରାଟ ଶୋଭାଯାତ୍ରାରେ ଆସି ନୟାଗଡ଼ର ବିଜେଡି ପ୍ରାର୍ଥୀ ଅରୁଣ ସାହୁଙ୍କ ନାମାଙ୍କନ ଦାଖଲ। ସେପଟେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କଲେ ସୀମାରାଣୀ ବିଜେପିର ପ୍ରାର୍ଥୀ। ଖୋର୍ଦ୍ଧା ପାଇଁ କଂଗ୍ରେସରୁ ସୋନାଲି ସାହୁ ଏବଂ ସ୍ୱାଧୀନ ପ୍ରାର୍ଥୀ ବି କାଳୁ ଖଣ୍ଡାୟତ ରାୟ ବି କଲେ ନାମାଙ୍କନ।